ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ମୁଁ ଆସିଥିଲି ଭୁବନେଶ୍ୱର ଭାଇଙ୍କ ପାଖକୁ। ବର୍ତ୍ତମାନ ମୁଁ ଚନ୍ଦକା ଲାଇନ୍ରେ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଚନ୍ଦକା ଜଙ୍ଗଲ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ସମୟ। ମୁଁ ଯାଉଛି ଟିକେ ବୁଲିବାକୁ। ଟିକେ ପାହାଡ଼ ଅଛି, ଗୋଟେ ଛୋଟ ପାହାଡ଼ ଅଛି। ପାହାଡ଼ ଆଡ଼େ ଯିବି ଟିକେ ବୁଲିବାକୁ। ଆଉ ଟିକେ ସନ୍ଧ୍ୟାବେଳେ ଘରେ ବସି ବସି ବୋର୍ ଲାଗୁଛି ଯେହେତୁ, ଆଉ ବୁଲିବାରେ ଟିକେ ଆସିଛି। ଆଉ ଏଠି ଏମିତି କେମିତି ସବୁ ଏରିଆ ଅଛି, ଆଉ ଚନ୍ଦକା ଜଙ୍ଗଲ ପାଖରେ ସବୁ କ'ଣ କ'ଣ ଅଛି ନାହିଁ, ଆପଣଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ସମୟ ବର୍ତ୍ତମାନ ମୁଁ ଯାଉଛି। ବର୍ତ୍ତମାନ ରୋଡ଼ ଦେଖିପାରୁଥିବେ, ଏକା ଏକା ବର୍ତ୍ତମାନ ଯାଉଛି, କେହି ନାହାନ୍ତି। ଆଉ ଏଇ ରୋଡ଼ ଦେଖିପାରୁଥିବେ, ପୁରା ହାଇ ରୋଡ଼, ପୁରା NH road ପୁରା। ଏପଟେ ଗୋଟେ ରୋଡ଼ ଅଛି, ସେପଟେ ଗୋଟେ ରୋଡ଼ ଅଛି, ଦୁଇଟା ଡବଲ ରୋଡ଼। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇସାରିଲେଣି। ଅଳ୍ପ ଆଉ ଅଳ୍ପ ଟିକେ ଦିନ ଅଛି। ଆଉ ବଢ଼ିଆ ଥଣ୍ଡା ଲାଗୁଛି ବୁଲିବା ପାଇଁ ସେଇଠି। ଏ ଜଙ୍ଗଲ ସବୁ ହାଇଟ୍ରେ ଦେଖିପାରୁଥିବେ, ଏ ଜଙ୍ଗଲ। ବର୍ତ୍ତମାନ ଏଠି ବେଶୀ ଗାଡ଼ି ଗୁଡ଼ା ନାହିଁ, ଯାତାୟାତ ବେଶୀ ନାହିଁ। ଆଉ ଇଏ ଚନ୍ଦକା ଜଙ୍ଗଲ, ଏପଟେ ହେଉଛି ଚନ୍ଦକା ଜଙ୍ଗଲ। ଏପଟେ ଭିତରେ ସେପଟେ ମେନ୍ ଗେଟ୍ ଅଛି, ଯିଏକି ହାତୀ ଫାତି କେହି ଜନ୍ତୁ ଆସିପାରିବେ ନାହିଁ। ଏଟା ଖାଲି ରହିଛି ବାହାର ପଟ ସାଇଡ଼୍ ଟିକେ। ବର୍ତ୍ତମାନ ଦେଖନ୍ତୁ, ଗାଈ ଚରୁଛନ୍ତି। ସନ୍ଧ୍ୟା ହେଲାଣି। ଆମ ଗାଁର ଲୋକମାନେ ହେଲେ ଗାଈ ପାଳନ୍ତି। ସେମାନେ କ'ଣ ନିଜ ଗାଈ ନିଜେ ନେଇକି ଗୁହାଳ ବାନ୍ଧନ୍ତି କି ଘରେ ବାନ୍ଧନ୍ତି। ବର୍ତ୍ତମାନ ଏଠାରେ ଦେଖିପାରୁଥିବେ ଭୁବନେଶ୍ୱର ସହର, ଏଠି ସବୁ ଗାଈ ଗୋରୁ ସେମିତି ବୁଲନ୍ତି, ଯିଏକି କେହି କାହାର ପାଳନ୍ତି ନାହିଁ। ଫାଙ୍କାରେ ସେମିତି ବୁଲନ୍ତି ସବୁଦିନ ପାଇଁ। ନିଜେ ନିଜେ ଖାଇବେ, ଫାଙ୍କାରେ ବୁଲିବେ। ଘର ଦ୍ୱାର କିଛି ନାହିଁ, ସବୁବେଳେ ପାଇଁ ଫାଙ୍କାରେ। ରୋଡ଼ର କେତେ କେତେ ଗାଈ ବୁଲୁଛନ୍ତି ଏଠି। ଜଙ୍ଗଲ ସାଇଡ଼୍ ଦେଖିପାରୁଥିବେ, ଏ ଚନ୍ଦକା ଜଙ୍ଗଲ। ଏପଟେ ଦେଖିପାରୁଥିବେ କେତେ ଗାଈ ରୋଡ଼ରେ ବୁଲୁଛନ୍ତି ଏଠି। ୟାଙ୍କର ଘର ଦ୍ୱାର କିଛି ନାହିଁ, ଏମିତି ସବୁବେଳେ ରୋଡ଼ ବୁଲୁଛନ୍ତି। ଆଗ ଦେଖିପାରୁଥିବେ ଗୋଟେ ବଡ଼ ବିଲ୍ଡିଂ ବନା ହେଉଛି, ବହୁତ ବଡ଼ ବିଲ୍ଡିଂ। ଇଏ ଦେଖିପାରୁଥିବେ ଗୋଟେ ଛୋଟ ପାହାଡ଼ ଅଛି, ମୁଁ ଆସିଥିଲି ବୁଲିବାକୁ। ଦେଖନ୍ତୁ, ମୁଁ ଯାଉଛି ଉପରକୁ, ପାହାଡ଼ ଉପରକୁ। କେତେ ଖାଲ ଦେଖିପାରୁଥିବେ ତଳକୁ। ଦେଖିପାରୁଥିବେ ଚନ୍ଦକା ଅଭୟାରଣ୍ୟ। ଏପଟେ ଦେଖିପାରୁଥିବେ, ସେପଟ ମେନ୍ ଗେଟ୍, ସେପଟେ ଗୋଟେ ପାଚେରୀ ଅଛି, ଯିଏକି ହାତୀ ଫାତି କେହି ଜନ୍ତୁ ଆସିପାରିବେ ନାହିଁ। ଆଗରେ ଗୋଟେ ଛୋଟ ପାହାଡ଼ ଅଛି। ବର୍ତ୍ତମାନ ମୁଁ ପାହାଡ଼ ଉପରେ ଅଛି। ଏପଟ ଲାଇନ୍ ଦେଖିବେ କେତେ ଖାଲ ତଳକୁ, ଛୋଟ ଛୋଟ ପାହାଡ଼ ଏଠି ବହୁତ ଅଛି। ପୁରା ଜଙ୍ଗଲିଆ ଏରିଆ ଏଠି ସବୁ। ସନ୍ଧ୍ୟାବେଳ ସମୟ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ମୋ ଉପରେ ଅଛି, ମୋତେ ବି ଭୟ ଭୟ ଲାଗୁଛି। ବାଇଚାନ୍ସ କୌଣସି ଜନ୍ତୁ ହାତୀ ଫାତି ପଳେଇ ଆସିବ, ଭାରି ଭୟ ଲାଗୁଛି ସେଥିପାଇଁ। ଦେଖିପାରୁଥିବେ, ସନ୍ଧ୍ୟାବେଳ ସମୟରେ ମୁଁ ଆସିଥିଲି ବୁଲିବାକୁ। ଆପଣ ଦେଖିପାରୁଥିବେ ପଛପଟରେ। ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଇଆଡ଼େ ଖାଲି ଜଙ୍ଗଲମୟ। ଏପଟେ ଦେଖିପାରୁଥିବେ ବହୁତ ବଡ଼ ଗୋଟେ ପାହାଡ଼ ଅଛି। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ହେଉଛି ଶିଖରଚଣ୍ଡୀ ପାହାଡ଼। ଇଏ ଦେଖିପାରୁଥିବେ ଚନ୍ଦକା ଅଭୟାରଣ୍ୟ କେତେ ବଡ଼ ଏରିଆ, ଖାଲି ଟୋଟାଲ ଜଙ୍ଗଲମୟ ସବୁଆଡ଼େ। ଆପଣ ଯୁଆଡ଼େ ଦେଖନ୍ତୁ ଖାଲି ଜଙ୍ଗଲମୟ, ଗଛ ବୁଛ ସବୁଆଡ଼େ ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ଗଛ ବୁଛ। ଦେଖିପାରୁଥିବେ ଗାଡ଼ି ଯାଉଛି କେମିତି, ବହୁତ ଖାଲ ପାହାଡ଼ ଉପରେ ଅଛି ମୁଁ ଯେହେତୁ। ଆପଣ ଯେଉଁଠି ଦେଖିବେ ଖାଲି ଗଛ ବୁଛ ଜଙ୍ଗଲ। ଆପଣମାନେ ଦେଖୁଛନ୍ତି ଯେଉଁ ଘର ଦ୍ୱାର ଘର ସବୁ ବନା ହେଇଛି। ଆଗରୁ 2 ବର୍ଷ ପୂର୍ବରୁ ଏଠି ସବୁ କିଛି ନଥିଲା, ଖାଲି ଜଙ୍ଗଲମୟ ଥିଲା। ଏବେ ସବୁ ଲୋକ ଘର କରିଗଲେଣି। ଆଗରୁ ଟୋଟାଲ ଜଙ୍ଗଲ ଥିଲା ସବୁ, ଏବେ ସବୁ ବହୁତ ଲୋକ ଘର କରିଗଲେଣି। ଆଉ ମୋତେ ଲାଗୁଛି ଆଉ 5 ବର୍ଷ ପରେ ଆସିବେ, ଦେଖିବେ ସବୁ ପୁରା ସହର ବଜାର ହେଇଯାଇଥିବ ସବୁ। ଏଠି ରୋଡ଼ ବି ନଥିଲା, ସିଙ୍ଗଲ ରୋଡ଼ ଥିଲା, ଡବଲ ରୋଡ଼ ବି ହେଇଯାଇଛି।